ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରୁଥିଲେ ପ୍ରାକ୍ ସାରଳା ସାହିତ୍ୟ ସମ୍ପର୍କରେ, ଯେଉଁଥିରେ କି ଆମେ ଦେଖିଥିଲେ ଅଭିଲେଖ ସମ୍ପର୍କରେ। ପ୍ରଥମରେ ଆମେ ଦେଖିଥିଲେ ଅଭିଲେଖ କ'ଣ, ତାପରେ ଆମେ ଦେଖିଥିଲେ ଅଭିଲେଖର ଯେଉଁ ଆବିଷ୍କାର ରହିଥିଲା ତାର କିଛି ବିବରଣୀ ସମ୍ପର୍କରେ, ଅର୍ଥାତ୍ କେଉଁ ସମୟରେ କେଉଁ ଅଭିଲେଖ କିଏ ଆବିଷ୍କାର କରିଥିଲେ ସେଗୁଡ଼ିକ ସମ୍ପର୍କରେ, ଯାହା ସମ୍ପର୍କରେ କି ଆମକୁ ପ୍ରଶ୍ନ ଆସିଥାଏ। ତାର ପରବର୍ତ୍ତୀ ସମୟରେ ଆମେ ଦେଖିଥିଲେ କିଛି ଜର୍ନାଲ ଏବଂ ପବ୍ଲିକେସନ୍ ସମ୍ପର୍କରେ, ଯାହା ସମ୍ପର୍କରେ କି ଆମେ ପୂର୍ବରୁ ପରୀକ୍ଷାରେ ପ୍ରଶ୍ନ ପାଇଛନ୍ତି ଏବଂ ତାର ଫୁଲ୍ ଫର୍ମ ଗୁଡ଼ାକ ସମ୍ପର୍କରେ ମଧ୍ୟ ଆମେ ଦେଖିଥିଲେ। ନେକ୍ସଟ ଆମେ ଓଡ଼ିଆ ଲିପିର ବିକାଶ କ୍ରମ ସମ୍ପର୍କରେ ଆଲୋଚନା କରିଥିଲେ ଯେ ଓଡ଼ିଆ ଲିପି କିପରି ପ୍ରାଚୀନ ଲିପି, ପ୍ରାଚୀନ ବ୍ରାହ୍ମୀ ଲିପି ଠାରୁ ଆରମ୍ଭ କରି ପରବର୍ତ୍ତୀ ବ୍ରାହ୍ମୀ ଲିପି, ଗୁପ୍ତ ଲିପି, କଳିଙ୍ଗ ଲିପି, ପ୍ରତ୍ନବଙ୍ଗଳା ପ୍ରାଚୀନ ଓଡ଼ିଆ ଲିପି ଦେଇ ଆଧୁନିକ ଓଡ଼ିଆ ଲିପିର ରୂପ ଧାରଣ କରିଛି। ତାପରେ ଆମେ ଆଲୋଚନା କରିଥିଲେ କିଛି ପ୍ରଶ୍ନ ସମ୍ପର୍କରେ ବା କିଛି ପ୍ରଶ୍ନ ମୁଁ ତୁମମାନଙ୍କୁ ଦେଇଥିଲି, ତାର ଉତ୍ତର ମୋତେ ତୁମମାନେ କମେଣ୍ଟ ବକ୍ସରେ ଜଣାଇବ ବୋଲି ମଧ୍ୟ କହିଥିଲି। ତେବେ ସେଗୁଡ଼ିକ ଥିଲା ଏହିପରି ପ୍ରଶ୍ନ। ତେବେ ତାପରେ ଆମେ ଆଲୋଚନା କରିଥିଲେ ଆମର ଓଡ଼ିଆ ଭାଷାର ସର୍ବପ୍ରାଚୀନ ଶିଳାଲେଖ, ଯାହାକି ଉର୍ଜାମ ଶିଳାଲେଖ। ତାପରେ ଆମେ ଗଙ୍ଗବଂଶୀୟ ନରପତିମାନଙ୍କ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ତାଙ୍କ ସମୟର ବହୁତ ଗୁଡ଼ାଏ ଅଭିଲେଖ ସମ୍ପର୍କରେ ଆଲୋଚନା କରିଥିଲେ, ପ୍ରାୟତଃ 10ଟି ଅଭିଲେଖ ସମ୍ପର୍କରେ। ତେବେ ଆଜି ଆମେ ଆଲୋଚନା କରିବା ସୂର୍ଯ୍ୟବଂଶୀୟ ରାଜାମାନଙ୍କର ଅଭିଲେଖ ଗୁଡ଼ିକ ସମ୍ପର୍କରେ। ତେବେ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇଦିଏ, ଆମେ NTA UGC ନେଟ୍ର ପେପର 2 ଓଡ଼ିଆ ସମ୍ପର୍କରେ ଏବଂ ପେପର 1 ସମ୍ପର୍କରେ ମଧ୍ୟ ପୂର୍ବରୁ ବହୁତ ଗୁଡ଼ାଏ କ୍ଲାସ୍ କରିଛନ୍ତି। ଯଦି ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଏଇ ଭିଡ଼ିଓର ଶେଷରେ ମୁଁ ତା ସମ୍ପର୍କରେ ବା ସେଇ ଭିଡ଼ିଓ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି। ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ ଏବଂ ନିଜର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଆଜି ଆମେ ଆଲୋଚନା କରିବା ସୂର୍ଯ୍ୟବଂଶୀୟ ଯେଉଁ ରାଜାମାନଙ୍କର ଅଭିଲେଖ ଗୁଡ଼ିକ ସମ୍ପର୍କରେ। ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ଗଙ୍ଗବଂଶୀୟ ଶେଷ ନରପତି ଥିଲେ ଆମର ଚତୁର୍ଥ ଭାନୁଦେବ। ତାଙ୍କର ପୋଷ୍ୟ ପୁତ୍ର ଥିଲେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ତଥା ସୂର୍ଯ୍ୟବଂଶ ଆରମ୍ଭ କରିଥିବା କପିଳେଶ୍ୱର ବା କପିଳେନ୍ଦ୍ର ଦେବ, ଯିଏକି 1435 ଖ୍ରୀଷ୍ଟାବ୍ଦରୁ ଆରମ୍ଭ କରି 1467 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କର ପରବର୍ତ୍ତୀ ବଂଶଧର ଥିଲେ ପୁରୁଷୋତ୍ତମ ଦେବ। ତାଙ୍କର ଶାସନ କାଳ ଥିଲା 1467ରୁ 1497 ମସିହା ପର୍ଯ୍ୟନ୍ତ। ତାପରେ ଆସିଥିଲେ ଆମର ପ୍ରତାପରୁଦ୍ର ଦେବ ଏବଂ ଯିଏକି ଶାସନ କରିଥିଲେ ପ୍ରାୟତଃ 1497ରୁ 1540 ମସିହା ପର୍ଯ୍ୟନ୍ତ। ଏବଂ 1540 ମସିହା ପରେ ପରେ ବା 1540 ମସିହା ପରେ ପରେ ଅନ୍ୟ ସେମିତି କୌଣସି ଗୁରୁତ୍ୱପୂର୍ଣ୍ଣ ଆମକୁ ଅଭିଲେଖ ମିଳେ ନାହିଁ, ଯାହାକି ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଯେ 1568 ପର୍ଯ୍ୟନ୍ତ ଆମକୁ ବହୁ ଗୁରୁତ୍ୱପୂର୍ଣ୍ଣ ଅଭିଲେଖ ମିଳିଛି। ତେବେ ପ୍ରତାପରୁଦ୍ର ଦେବଙ୍କର ଶାସନର ଅଳ୍ପ କେତେ ପରବର୍ତ୍ତୀ ସମୟ ଯାଏଁ ଆମକୁ କିଛି ଗୁରୁତ୍ୱପୂର୍ଣ୍ଣ ଅଭିଲେଖ ମିଳିଥାଏ। ତେବେ ପ୍ରତାପରୁଦ୍ରଙ୍କ ପରେ ପରେ ଆସୁଛନ୍ତି ଚକା ପ୍ରତାପ ଦେବ, କଖାରୁଆ ପ୍ରତାପ ଦେବ ଏବଂ ତାର ଶେଷ ଶାସକ ହେଉଛନ୍ତି ବୀରଭଦ୍ର ଦେବ। ୟାର ପରବର୍ତ୍ତୀ ସମୟରେ ମନ୍ତ୍ରୀବଂଶର ଶାସନ ଆରମ୍ଭ ହୋଇଛି, ଯେଉଁଥିରେ କି ଆସିଛନ୍ତି ପ୍ରଥମେ ଗୋବିନ୍ଦ ଦେବ, ତାପରେ ଆସିଛନ୍ତି ମୁକୁନ୍ଦ ଦେବ, ଏହିପରି। ତେବେ ଏଇ ଯେଉଁ ସୂର୍ଯ୍ୟବଂଶର ନରପତିମାନେ ନିଜକୁ ମନୁ ବା ଇକ୍ଷ୍ୱାକୁ ବଂଶର ବଂଶଧର ରୂପେ ପରିଚିତ କରାଉଥିଲେ, ଏହା ତମାନେ ମନେ ରଖ। ତେବେ ଆମେ ଏବେ ଆଲୋଚନା କରିବା ଏଇ ଯେଉଁ ସୂର୍ଯ୍ୟବଂଶ ରାଜାମାନଙ୍କର ମିଳିଥିବା ବା ସୂର୍ଯ୍ୟବଂଶ ରାଜାମାନଙ୍କ ସମୟର କେତେକ ଅଭିଲେଖ ଗୁଡ଼ିକ ସମ୍ପର୍କରେ। ଠିକ୍ ଅଛି। ତେବେ ପ୍ରଥମରେ ଆମେ ଦେଖିବା ଏ ଯେଉଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରସ୍ଥ ଦକ୍ଷିଣ ପାର୍ଶ୍ୱରେ ଖୋଦିତ ଦ୍ୱିତୀୟ ଶିଳାଲେଖ, ଯାହାର କି ଲିପି ହେଉଛି ପ୍ରାଚୀନ ଓଡ଼ିଆ ଲିପି। ଠିକ୍ ଅଛି। ଏବଂ ଏହାର ରଚନା ସମୟ ହେଉଛି କପିଳେଶ୍ୱର ଦେବଙ୍କର ଚତୁର୍ଥ ଅଙ୍କ, ଯାହାକି 1427 ଖ୍ରୀଷ୍ଟାବ୍ଦ, ଏବଂ ଏହାର ପାଠୋଦ୍ଧାର କରିଥିଲେ ମନମୋହନ ଚକ୍ରବର୍ତ୍ତୀ। ଏବଂ ଏଥିରେ ଯେଉଁ ଅନ୍ୟ ଏକ ପାଠ ମଧ୍ୟ ଆବିଷ୍କାର ହେଇଥିଲା, ଯାହାକି ରାଜଗୁରୁ କରିଥିଲେ ଏବଂ ତାହା ଏହି ଚକ୍ରବର୍ତ୍ତୀଙ୍କର ପାଠ ଉପରେ ଆଧାରିତ ଥିଲା। ଠିକ୍ ଅଛି। ନେକ୍ସଟ ଆମେ ଯଦି ଦେଖିବା ଯେ ପୁରୀ ଜଗନ୍ନାଥ ମନ୍ଦିରର ଜୟ ବିଜୟ ଦ୍ୱାରର ବାମ ପାର୍ଶ୍ୱରେ ଖୋଦିତ ଶିଳାଲେଖ ନମ୍ବର 2, ୟାର ଲିପି ହେଉଛି ପ୍ରାଚୀନ ଓଡ଼ିଆ ଲିପି ଏବଂ ରଚନା ସମୟ ହେଉଛି ୟାର କପିଳେଶ୍ୱର ଦେବଙ୍କର ଚତୁର୍ଥ ଅଙ୍କ ଏବଂ ୟା ସମ୍ପର୍କରେ ଆଲୋଚନା ହେଇଥିଲା 1936 ମସିହାରେ। ଠିକ୍ ଅଛି, ଏତିକି ମନେ ରଖ। ତେବେ ଏଇ ଯେଉଁ ଜୟ ବିଜୟ ଶିଳାଲେଖ ସମ୍ପର୍କରେ ଆମେ ଦେଖିଲେ, ଏଇ ଶିଳାଲେଖରେ ପ୍ରଥମ ଆର ମୁଖ୍ୟ ଜିନିଷ ମନେ ରଖ, ଏଇଥିରେ ଲୁଣ ଏବଂ କଉଡ଼ିର ବିକ୍ରି ଉପରୁ କର ଛାଡ଼ ପ୍ରସଙ୍ଗ ଉପରେ ଲେଖାଯାଇଛି। ଲିପି ହେଉଛି ପ୍ରାଚୀନ ଓଡ଼ିଆ, ମନେ ରଖ, ଏବଂ ଏଥିରେ ବିଷୟ ରହିଛି ଲୁଣ ଏବଂ କଉଡ଼ି ଉପରୁ ଯେଉଁ କର ଲାଗିଥିଲା ତାର ଛାଡ଼ ସମ୍ପର୍କରେ ଏଥିରେ ନିର୍ଦ୍ଦେଶ ରହିଛି। ଏବଂ ଏଇ ଶିଳାଲେଖଟି ସମ୍ପର୍କରେ ପୂର୍ବରୁ ବହୁତ ଥର ପ୍ରଶ୍ନ ଆସିଛି, ତେଣୁ ୟା ସମ୍ପର୍କରେ ମନେ ରଖ।
ତେବେ ପରବର୍ତ୍ତୀ ଅଭିଲେଖ ମଧ୍ୟରେ ଆମକୁ ମିଳିଥିଲା ଯେଉଁ SIIର ଭଲ୍ୟୁମ୍ ନମ୍ବର 6ରେ 1089 ଖ୍ରୀଷ୍ଟାବ୍ଦରେ ଯେଉଁ ସିଂହାଚଳସ୍ଥ ଲକ୍ଷ୍ମୀ ନୃସିଂହନାଥ ଦେବାଳୟର କେନ୍ଦ୍ରୀୟ ମନ୍ଦିରକୁ ବେଷ୍ଟନ କରିଥିବା ବାରଣ୍ଡାରେ ଆମକୁ ଗୋଟେ ଅଭିଲେଖ ମିଳିଛି, ଯାହାର ରଚନା ସମୟ ହେଉଛି କପିଳେଶ୍ୱର ଦେବଙ୍କର 28 ଶ୍ରାହୀ। ସେହିପରି ପୁରୀ ଜଗନ୍ନାଥ ମନ୍ଦିରର ଜୟ ବିଜୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଥିବା 2 ନମ୍ବର ଶିଳାଲେଖ, ଯାହାର କି ଲିପି ହେଉଛି କ'ଣ? ପ୍ରାଚୀନ ଓଡ଼ିଆ ଏବଂ କପିଳେଶ୍ୱର ଦେବଙ୍କର 19 ଅଙ୍କ ବା 1441 ମସିହାର ଏହା, 1451 ମସିହାର ଏହା ରଚନା। ତେବେ ଏଥିରେ ରାଜକୀୟ ସଂଜ୍ଞା ରୂପରେ ଗୌଡ଼େଶ୍ୱରର ବ୍ୟବହାର ପ୍ରଥମ ରହିଛି। ୟା ସମ୍ପର୍କରେ ମଧ୍ୟ ମନେ ରଖ। ଗୌଡ଼େଶ୍ୱର ଯେଉଁ ରାଜକୀୟ ସଂଜ୍ଞା ଗୋଟେ ରହିଛି, ତାର ପ୍ରଥମ ବ୍ୟବହାର କପିଳେନ୍ଦ୍ର ଦେବଙ୍କ ପାଇଁ ଏହି ଅଭିଲେଖରେ କରାଯାଇଛି। ତେବେ ସମ୍ଭବତଃ ବଙ୍ଗଳାର ମୁସଲମାନ ରାଜା ମଲ୍ଲିକା ପରିସାଙ୍କ ଉପରେ ରାଜାଙ୍କର ବିଜୟ ସମ୍ପର୍କରେ ଏହି ଶିଳାଲେଖରେ ରହିଛି। ୟାର ଯେଉଁ ପାଠ ରହିଛି, ତାହା ସମ୍ପୂର୍ଣ୍ଣ ରୂପେ ପଠିତବ୍ୟ ହୋଇନି। ତେଣୁ ଆଲୋଚକମାନେ ମତ ଦିଅନ୍ତି ଯେ ସମ୍ଭବତଃ ଏଥିରେ ସେଇ ସମ୍ପର୍କରେ ବା ସେଇ ବିଷୟ ସମ୍ପର୍କରେ ରହିଛି। ତାପରେ ଦେଖ, ଏଇଠି ଆମେ ଆଉ ଗୋଟେ ଶିଳାଲେଖ ଦେଖିବା ଯେ ସିଂହାଚଳର ଯେଉଁ ନରସିଂହ ମନ୍ଦିରର ଅଲୁଆର ଦେଉଳ ରହିଛି, ତାର ପଶ୍ଚିମ କାନ୍ଥରୁ ଆମକୁ ଗୋଟେ ଅଭିଲେଖ ମିଳିଛି, ଯାହାର ଲିପି ହେଉଛି କ'ଣ? ପ୍ରାଚୀନ ଓଡ଼ିଆ ଏବଂ କପିଳେଶ୍ୱର ଦେବଙ୍କର 22 ଅଙ୍କର ଏହା ରଚନା। ସେହିପରି ମୁଖଲିଙ୍ଗମସ୍ଥ ମଧୁକେଶ୍ୱର ମନ୍ଦିରର ପ୍ରବେଶ ଦ୍ୱାରରେ ଦକ୍ଷିଣରେ ଥିବା ସ୍ତମ୍ଭରେ ଖୋଦିତ ଉତ୍ତର ପାଖର ତଳ ଭାଗରେ ଗୋଟିଏ ଅଭିଲେଖ ଆମକୁ ମିଳିଛି। ତାର ମଧ୍ୟ ଲିପି ହେଉଛି ପ୍ରାଚୀନ ଓଡ଼ିଆ ଏବଂ କପିଳେଶ୍ୱର ଦେବଙ୍କର 24 ଅଙ୍କରେ ଏହା ଖୋଦିତ। ସେହିପରି ସେଇ ସୀମାଞ୍ଚଳ ମନ୍ଦିରର ଯେଉଁ ଅଲୁଆର ଦେଉଳ, ସେଇଠି ଆମକୁ ଆଉ ଗୋଟେ ଅଭିଲେଖ ମିଳିଛି। ତାର ମଧ୍ୟ ପ୍ରାଚୀନ ଓଡ଼ିଆ ଲିପିର ବ୍ୟବହାର ହେଇଛି। କପିଳେଶ୍ୱର ଦେବଙ୍କର 25 ଶ୍ରାହୀରେ ଏହାର ରଚନା। ତେବେ ତାପରେ ଆମେ ଦେଖିବା ପୁରୀ ଜଗନ୍ନାଥ ମନ୍ଦିରର ଜୟ ବିଜୟ ଦ୍ୱାରର ପାର୍ଶ୍ୱରେ ଆଉ ଗୋଟିଏ ଅଭିଲେଖ ମିଳିଛି। ପ୍ରାଚୀନ ଓଡ଼ିଆ ଲିପିରେ ତାହା ଖୋଦିତ, କପିଳେଶ୍ୱର ଦେବଙ୍କର 31 ଅଙ୍କର ରଚନା। ଆଉ ଗୋଟେ ରହିଲା କି ଆମର ସୀମାଞ୍ଚଳର ସେଇ ନରସିଂହ ମନ୍ଦିରର କେନ୍ଦ୍ରୀୟ ଦେଉଳ ପାଖରେ ଆମକୁ ଆଉ ଗୋଟେ ଅଭିଲେଖ ମିଳିଛି। ତାର ଲିପି ହେଉଛି ତେଲୁଗୁ ଏବଂ କପିଳେଶ୍ୱର ଦେବଙ୍କର 32 ଅଙ୍କର ରଚନା ତାହା। ସୀମାଞ୍ଚଳ ମନ୍ଦିରର ସେଇ ଅଲୁଆର ଦେଉଳରୁ ଅନ୍ୟ ଏକ ଅଭିଲେଖ ମିଳିଛି, କପିଳେଶ୍ୱର ଦେବଙ୍କର 33 ସାହିର ରଚନା, ଯାହାର ଲିପି ହେଉଛି ପ୍ରାଚୀନ ଓଡ଼ିଆ। ଏହିପରି ସୀମାଞ୍ଚଳରେ ଯେଉଁ ମନ୍ଦିର ରହିଛି, ସେଇଠାରୁ ବହୁତ ଗୁଡ଼ାଏ ଅଭିଲେଖ ଆମକୁ ଦେଖିବା ପାଇଁ ମିଳେ। ଏଗୁଡ଼ାକ ତୁମମାନେ ନିଜେ ନିଜେ ପଢ଼େଇଦେବ, ଯେଉଁଟାକି କ୍ରମିକ ନମ୍ବର ହିସାବରେ ଦିଆହେଇଛି। ତାପରେ ରହିଲା ଆମର ଆଉ ଗୋଟେ ଅଭିଲେଖ, ଏଇଠି ଦେଖିନିଅ। ପୁରୀ ଜଗନ୍ନାଥ ମନ୍ଦିରର ଜୟ ବିଜୟ ଦ୍ୱାରର ପଶ୍ଚିମ ଦ୍ୱାରରେ ବା ପଶ୍ଚିମ ପାର୍ଶ୍ୱରେ ଥିବା ପଞ୍ଚମ ଖୋଦିତ ଲେଖ, ତାର ମଧ୍ୟ ଲିପି ହେଉଛି କ'ଣ ନା ପ୍ରାଚୀନ ଓଡ଼ିଆ ଏବଂ ତାହା କପିଳେଶ୍ୱର ଦେବଙ୍କର 35 ଶ୍ରାହୀରେ ରଚନା ହେଇଛି। ସେହିପରି ସୀମାଞ୍ଚଳ ମନ୍ଦିରର ସେଇ ଅଲୁଆର ଦେଉଳର ବର୍ତ୍ତୁଳାକାର ସ୍ତମ୍ଭରେ ଆଉ ଗୋଟେ ମିଳିଛି ଆମକୁ। ତାର ମଧ୍ୟ ଲିପି ହେଉଛି ପ୍ରାଚୀନ ଓଡ଼ିଆ ଏବଂ କପିଳେଶ୍ୱର ଦେବଙ୍କର 38 ଅଙ୍କରେ ତାହା ମିଳିଛି ଆମକୁ। ଆଉ ଗୋଟେ ଜୟ ବିଜୟ ଦ୍ୱାରର ବାମ ପାର୍ଶ୍ୱରେ ସେହିପରି ଅନ୍ୟ ଏକ ଲେଖ ମିଳିଛି ଆମକୁ। ତାର ମଧ୍ୟ ଲିପି ହେଉଛି ପ୍ରାଚୀନ ଓଡ଼ିଆ ଏବଂ କପିଳେଶ୍ୱର ଦେବଙ୍କର 41 ଶ୍ରାହୀରେ ଏହା ରଚିତ। ସେପରି ଏଇ ସବୁ ଯେଉଁ ରହିଛି ଅଭିଲେଖ ଗୁଡ଼ିକ, ସେଗୁଡ଼ାକ ସମ୍ପର୍କରେ ତୁମେମାନେ ଦେଖିନେବ। ବହୁତ ଗୁଡ଼ାଏ ଅଭିଲେଖ ଏଇଠି ରହିଛି ଆମ ପାଖରେ। ତ ଏଇ ଯେଉଁ ଅଭିଲେଖ ଗୁଡ଼ିକ ରହିଛି, ତା ଭିତରୁ କେତେଟା ଗୁରୁତ୍ୱପୂର୍ଣ୍ଣ ଅଭିଲେଖ ରହିଛି, ଯେମିତିକି ଆମର ତାମିଲ ଓଡ଼ିଆ ଯେଉଁ ଦ୍ୱିଭାଷିକ ଶିଳାଲେଖ ରହିଛି, ଯେଉଁଟାକି ଆମକୁ ଭୁବନେଶ୍ୱରରୁ ମିଳିଛି। ସେହିପରି ଆଉ ଯେଉଁ ଆମର ରହିଲା ଜୟ ବିଜୟ ଦ୍ୱାର ପାଖରେ ଯେଉଁ ଶିଳାଲେଖ ମିଳିଛି, ଉର୍ଜାମ ଶିଳାଲେଖ, ଏଇସବୁ ଶିଳାଲେଖ ଗୁଡ଼ିକ ହେଉଛି ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ଶିଳାଲେଖ ଗୁଡ଼ିକରୁ ହିଁ ଆମକୁ ବହୁତ ଥର ପ୍ରଶ୍ନ ମିଳିଥାଏ। ତେଣୁ ସେଇ ଶିଳାଲେଖ ଗୁଡ଼ିକ ବିଲକୁଲ ବି ଭୁଲିବନି। ସେଟାର ସମୟ, ତାର ଲିପି ଏବଂ ତାର ଥିବା ବିଷୟବସ୍ତୁ ସମ୍ପର୍କରେ ନିହାତି ମନେ ରଖିବ। ସେମିତି ଏଇଠି ଆଉ ଗୋଟେ ଶିଳାଲେଖ ଦେଖ, ଯେଉଁଟାକି ପ୍ରତାପ ରୁଦ୍ର ଦେବଙ୍କ ସମୟର। ଆମେ ଦେଖିଲେ କପିଳେଶ୍ୱର ଦେବ, ତାପରେ ଆସିଛନ୍ତି ପୁରୁଷୋତ୍ତମ ଦେବ, ତାପରେ ଆସିଛନ୍ତି ପ୍ରତାପ ରୁଦ୍ର ଦେବ। ପ୍ରତାପ ରୁଦ୍ର ଦେବଙ୍କ ସମୟରେ ମଧ୍ୟ ଆମକୁ ମିଳିଛି ଜଗନ୍ନାଥ ଦେବାଳୟର ଜୟ ବିଜୟ ଦ୍ୱାରର ବାମ ପାର୍ଶ୍ୱସ୍ଥ ଷଷ୍ଠ ଶିଳାଲେଖ ଏବଂ ପ୍ରତାପ ରୁଦ୍ର ଦେବଙ୍କର ସମସ୍ତ ମାନେ ଚତୁର୍ଥ ଅଙ୍କର ଏହା ରଚନା। ତେବେ ପୂର୍ବରୁ ଥରେ ପ୍ରଶ୍ନ ଆସିଥିଲା ଯେ ଏଇ ଯେଉଁ ଜୟ ବିଜୟ ଶିଳାଲେଖ ସମ୍ପର୍କରେ, ଯେ ଜୟ ବିଜୟ ଶିଳାଲେଖଟି ଆମର କେଉଁ ସମୟ ବା କେଉଁ ରାଜାଙ୍କ ସମୟର ରଚନା। ତେବେ ପ୍ରତାପ ରୁଦ୍ର ଦେବଙ୍କ ସମୟରେ ମଧ୍ୟ ଜୟ ବିଜୟ ଶିଳାଲେଖ ରହିଛି, ପୁରୁଷୋତ୍ତମ ଦେବଙ୍କ ସମୟରେ ମଧ୍ୟ ରହିଛି ଏବଂ କପିଳେଶ୍ୱର ଦେବଙ୍କ ସମୟରେ ମଧ୍ୟ ରହିଛି। ତେବେ ସେଥିରେ କୌଣସି ନମ୍ବର ଲେଖାଯାଇନଥିଲା ବା କୌଣସି କେଉଁ ନମ୍ବରର ଶିଳାଲେଖ ସମ୍ପର୍କରେ ବି ତ କିଛି ଲେଖାଯାଇନଥିଲା, କିନ୍ତୁ ସେଥିରେ ଅପସନରେ ପ୍ରତାପ ରୁଦ୍ର ଦେବ ମଧ୍ୟ ରହିଥିଲେ ଏବଂ କପିଳେଶ୍ୱର ଦେବ ମଧ୍ୟ ରହିଥିଲେ। ତେବେ ଏହିପରି ପ୍ରଶ୍ନ ଗୁଡ଼ାକ ପାଇଁ ଟିକେ ସତର୍କ ରହିବ। ତାପରେ ଆମେ ଆଉ ଗୋଟେ ଶିଳାଲେଖ ଦେଖୁଛନ୍ତି, ସେଇ ଜଗନ୍ନାଥ ଦେବାଳୟର ଜୟ ବିଜୟ ଦ୍ୱାରର ବାମ ପାର୍ଶ୍ୱରେ ଖୋଦିତ ସପ୍ତମ ଲେଖ, ଯାହାକି ପ୍ରତାପ ରୁଦ୍ର ଦେବଙ୍କର ପଞ୍ଚମ ଅଙ୍କରେ ଲିଖିତ। ସେପରି ସୀମାଞ୍ଚଳର ନରସିଂହ ଦେବାଳୟର ସେଇ ଅଲୁଆର ମନ୍ଦିର ସମ୍ମୁଖରୁ ଆମକୁ ଆଉ ଏକ ଶିଳାଲେଖ ମିଳିଛି, ଯାହାକି ରୁଦ୍ରଦେବଙ୍କ ସମୟର।
କୃଷ୍ଣ ଜିଲ୍ଲାସ୍ଥ ବେଜୁଆଡ଼ା ତାଲୁକର କୋଣ୍ଡାପଲ୍ଲୀ ପର୍ବତ ଉପରେ ମଧ୍ୟ ଆମକୁ ଏକ ଅଭିଲେଖ ମିଳିଛି ପ୍ରତାପରୁଦ୍ର ଦେବଙ୍କ ସମୟର। ସେହିପରି ନେଲ୍ଲୋର ଜିଲ୍ଲାର ଓଙ୍ଗଲ ବା ଓଙ୍ଗଲ ତାଲୁକା ଅନ୍ତର୍ଗତ ଗୁଡ଼ିମେଲାପାଡୁ ଗ୍ରାମର କରଣଙ୍କ ଠାରୁ ଏକ ତାମ୍ରଶାସନ ଆମକୁ ମିଳିଛି, ଯାହାର ଲିପି ହେଉଛି ତେଲୁଗୁ ଏବଂ ଭାଷା ହେଉଛି ଓଡ଼ିଆ ଏବଂ ତେଲୁଗୁ। ତା ସହ ଏଇଟା ବି ଗୋଟେ ଦ୍ୱିଭାଷିକ ଶିଳାଲେଖ। ତେଣୁ କେବଳ ଦ୍ୱିଭାଷିକ ଦେଖୁ ଦେଖୁ ତମମାନେ ଭୁବନେଶ୍ୱରର ଶିଳାଲେଖ ସମ୍ପର୍କରେ ଭାବନି। ଦ୍ୱିଭାଷିକ ଶିଳାଲେଖ ବହୁତ ଗୁଡ଼ାଏ ସ୍ଥାନରୁ ଆମକୁ ମିଳିଛି। ସେପରି ଅନ୍ୟ ଏକ ସ୍ଥାନ ହେଉଛି ସେହି ନେଲ୍ଲୋରରୁ ଓଙ୍ଗଲ ତାଲୁକା ଅନ୍ତର୍ଗତ ସୋମ୍ବରପାଡୁ ଜାଗାରୁ ମଧ୍ୟ ଆମକୁ ଏକ ତାମ୍ରଶାସନ ମିଳିଛି ଏବଂ ସେଟା ମଧ୍ୟ ଏକ ଦ୍ୱିଭାଷିକ ଶିଳାଲେଖ, ଯେଉଁଥିରେ କି ଓଡ଼ିଆ ଏବଂ ତେଲୁଗୁ ଭାଷାର ବ୍ୟବହାର ହେଇଛି ଏବଂ ଏହା ହେଉଛି ବୀରଭଦ୍ର ଦେବଙ୍କର ଏକ ଅଭିଲେଖ ବା ବୀରଭଦ୍ର ଦେବଙ୍କ ସମୟର ଏକ ଅଭିଲେଖ ଏବଂ ୟାର ଲିପି ହେଉଛି ଆମର ତେଲୁଗୁ। ତାପରେ ଆମେ ସେଇ ଶ୍ରୀକାକୁଲମ ଜିଲ୍ଲାର ଚିକାକୋଲ ତାଲୁକାରୁ ମୁଖଲିଙ୍ଗମସ୍ଥ ମୁଖଲିଙ୍ଗେଶ୍ୱର ଦେଉଳରୁ ଆମକୁ ଆଉ ଏକ ଅଭିଲେଖ ମିଳିଛି। ଶିଳା ହେଉଛି ଏହାର ପଟକ ଶିଳାର ବ୍ୟବହାର ହେଇଛି ଏଥିରେ ଏବଂ ସମୟ ହେଉଛି ପ୍ରତାପରୁଦ୍ର ଦେବଙ୍କର 33 ଅଙ୍କ। ସେହିପରି ସୀମାଞ୍ଚଳ ମନ୍ଦିରର ସେଇ ଯେଉଁ ନୃସିଂହନାଥ ଦେଉଳରୁ ମଧ୍ୟ ଅନ୍ୟ ଏକ ଶିଳାଲେଖ ମିଳିଛି, ଯେଉଁଟାକି ପ୍ରତାପରୁଦ୍ର ଦେବଙ୍କ ସମୟର। ତାପରେ ଆମେ ସେଇ ଶ୍ରୀକାକୁଲମ ଜିଲ୍ଲାର ଚିକାକୋଲ ତାଲୁକାର ଶ୍ରୀକୁର୍ମର କୁର୍ମେଶ୍ୱର ଦେଉଳରୁ ପାଇଛନ୍ତି ଏକ ଅଭିଲେଖ, ପ୍ରତାପରୁଦ୍ର ଦେବଙ୍କର 42 ଅଙ୍କର ରଚନା ତାହା। ତାପରେ ଆମେ ଦେଖୁଛନ୍ତି ସେଇ ସୀମାଞ୍ଚଳ ମନ୍ଦିରରେ ଯେଉଁ ଲକ୍ଷ୍ମୀ ନୃସିଂହ ଦେବାଳୟ, ସେଠାକାର ଏକ ଗୋଲାକାର ସ୍ତମ୍ଭରୁ ଆମେ ଗୋବିନ୍ଦ ଦେବଙ୍କ ଚତୁର୍ଥ ଅଙ୍କର ଗୋଟିଏ ଲେଖ ପାଇଛନ୍ତି। ତ ଆମେ ଜାଣିଛନ୍ତି ଯେଉଁ ବୀରଭଦ୍ର ଦେବ, ତାଙ୍କ ପରେ ପରେ ଆସିଛି ମନ୍ତ୍ରୀବଂଶର ଶାସନ। ଗୋବିନ୍ଦ ଦେବ ହେଉଛନ୍ତି ସେଇ ବଂଶର ଏକ ଶାସକ। ଆମେ ପୂର୍ବ କ୍ଲାସରେ ମଧ୍ୟ ଆଲୋଚନା କରିଥିଲେ ଯେ ସୂର୍ଯ୍ୟବଂଶ ପରେ ପରେ ମନ୍ତ୍ରୀବଂଶର ଶାସନ ଆରମ୍ଭ ହୋଇଯାଇଛି। ତେବେ ଏଇ ଯେଉଁ ତାଙ୍କ ସମୟରେ ମଧ୍ୟ ଗୋଟିଏ ଅଭିଲେଖ ରହିଛି କୋଉଠି? ସୀମାଞ୍ଚଳ ମନ୍ଦିରରେ। ସେହିପରି ଏଇ ଯେଉଁ ପୁରୀ ଜଗନ୍ନାଥ ମନ୍ଦିରର ଜୟ ବିଜୟ ଦ୍ୱାରର ମଧ୍ୟ ଅନ୍ୟ ଏକ ଅଭିଲେଖ ମିଳିଛି ଗୋବିନ୍ଦ ଦେବଙ୍କ ଦ୍ୱାରା, ଯାହାକି ଖୋଦିତ ହୋଇଥିଲା ଏବଂ ତାହା ପ୍ରତାପରୁଦ୍ର ଦେବଙ୍କ ସମୟର, ଏହା ମନେ ରଖ। ସେପରି ସୀମାଞ୍ଚଳସ୍ଥ ଲକ୍ଷ୍ମୀ ନୃସିଂହ ଦେଉଳର ଯେଉଁ କେନ୍ଦ୍ରୀୟ ଦେଉଳ ରହିଛି, ତାର ବାରଣ୍ଡାରୁ ମଧ୍ୟ ଅନ୍ୟ ଏକ ଅଭିଲେଖ ମିଳିଛି ଗୋବିନ୍ଦ ଦେବଙ୍କ ସମୟରୁ। ପରବର୍ତ୍ତୀ ସମୟରେ ଗୋବିନ୍ଦ ଦେବଙ୍କର ଅନ୍ୟ ଏକ ଅଭିଲେଖ ମଧ୍ୟ ସୀମାଞ୍ଚଳରୁ ମିଳିଛି ଏବଂ ଗୋବିନ୍ଦ ଦେବଙ୍କର ସେଇ ଯେଉଁ ସୀମାଞ୍ଚଳର ଲକ୍ଷ୍ମୀ ନୃସିଂହ ମନ୍ଦିର ରହିଛି, ତାର କେନ୍ଦ୍ରୀୟ ମନ୍ଦିରରୁ ମଧ୍ୟ ବା କେନ୍ଦ୍ରୀୟ ମନ୍ଦିରକୁ ବେଷ୍ଟନ କରିଥିବା ବାରଣ୍ଡାରୁ ଗୋବିନ୍ଦ ଦେବଙ୍କର ମଧ୍ୟ ଅନ୍ୟ ଏକ ଲେଖ ମିଳିଛି, ଯାହାର ସମୟ ହେଉଛି ତାଙ୍କର ଶାସନର ଅଷ୍ଟମ ଅଙ୍କ। ଶେଷରେ ମୁକୁନ୍ଦ ଦେବଙ୍କର ମଧ୍ୟ ଗୋଟିଏ ଅଭିଲେଖ ସେଇ ସୀମାଞ୍ଚଳର ଲକ୍ଷ୍ମୀ ନୃସିଂହ ସ୍ୱାମୀ ଦେଉଳରୁ ଆମକୁ ମିଳିଛି। ତେବେ ଏହା ଥିଲା ଆମର ଅଭିଲେଖ ସାହିତ୍ୟ ସମ୍ପର୍କରେ ଆଲୋଚନା। ପୂର୍ବ କ୍ଲାସରେ ଆମେ ଗଙ୍ଗବଂଶରୁ ପାଇଥିବା ବା ଗଙ୍ଗବଂଶ ସମୟର ଅଭିଲେଖ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ଦେଖିଲେ ଯେଉଁ ସୂର୍ଯ୍ୟବଂଶ ରାଜାମାନଙ୍କ ସମୟର କେତେକ ଅଭିଲେଖ ସମ୍ପର୍କରେ। ତେବେ ଅଭିଲେଖ ସମ୍ପର୍କରେ ଆମର ଏତିକି ଆଲୋଚନା। ଏଇଥିରେ ଆମର ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ କଭର ହେଇଯାଇଛି। ତେଣୁ ଅଭିଲେଖ ଗୁଡ଼ିକ ସମ୍ପର୍କରେ ବହୁତ ଭଲସେ ପଢ଼ ଏବଂ ନୋଟ୍ ଗୁଡ଼ାକ ନିଜର ନିଜ ହିସାବରେ ତିଆରି କରିନିଅ, ତମମାନଙ୍କ ପାଇଁ ପରୀକ୍ଷାରେ ହେଲ୍ପଫୁଲ୍ ହେବ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଅ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।